ଓମେନ୍ ମାନଙ୍କ ପାଇଁ କିଛି ଥାଏ, ତ ସେଇଟା ହେଉଛି ଏଇଟା। କାରଣ ଏଇଟା ଏତେ ନ୍ୟୁଟ୍ରିସିୟସ୍ ଆଉ ଫୁଲ୍ ଅଫ୍ ଫାଇବର୍ସ। ଆଉ ଆପଣଙ୍କର ଯଦି କୌଣସି ୟୁଟେରସ୍ ପ୍ରୋବ୍ଲେମ୍ ଅଛି ୟା ଫିର୍ ଫର୍ଟିଲିଟି ପ୍ରୋବ୍ଲେମ୍ ଅଛି ୟା ଥାଇରଏଡ଼୍ ଅଛି, ତ ଆକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି କି ଡାଇବେଟିସ୍ ପାଇଁ ମଧ୍ୟ ଏଇଟା ବହୁତ ହି ଭଲ, ଇନ୍ସୁଲିନ୍ ଲେଭେଲ୍ ମେଣ୍ଟେନ୍ ରଖେ। କିଡ଼ନୀରେ ଯଦି ଷ୍ଟୋନ୍ ମଧ୍ୟ ଆପଣଙ୍କର ଅଛି, ତା ପାଇଁ ମଧ୍ୟ ଆକୁ ଖାଇଲେ ବହୁତ ହି ଭଲ। ଆଉ ଆୟୁର୍ବେଦ ମଧ୍ୟ ଆକୁ ବହୁତ ସାରା ମେଡ଼ିସିନ ପାଇଁ ୟୁଜ୍ କରିଥାଏ। ତ ଲଟ୍ସ ଅଫ୍ ବେନିଫିଟ୍ସ ଆପଣ ଏଥିରୁ ପାଇପାରିବେ: blood pressure, heart disease, neural disorder, effective function of kidney, ତ ଆଉ ୱେଟ୍ ଲସ୍ ମଧ୍ୟ ହେଇଥାଏ ୟାକୁ ଖାଇଲେ। ତ ଏସବୁ ପାଇଁ ଏଇଟା ବହୁତ ହି ଭଲ। ତ ଆପଣ କହିପାରିବେ କି ମାନେ ଫୁଡ଼୍ ଭିତରେ ପ୍ରକୃତିର ଏଇଟା ଗୋଟେ ବହୁତ ବଡ଼ ବରଦାନ ଆମ ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ୱେର ଆର ରେସିପି ବନେଇକି ଦେଖେଇବି, କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ବତେଇବି କି ଆପଣ ଆକୁ କେମିତି କ୍ଲିନ୍ କରିବେ ବା ବାଛିବେ କେମିତି। ତ ବାଛିବା ପୂର୍ବରୁ ପ୍ରଥମେ ଗୋଟେ ନ୍ୟୁଜ୍ ପେପର ଆମେ ସ୍ପ୍ରେଡ୍ କରିଦେବା, ତାକି ଆମେ ସବୁତକ ୱେଷ୍ଟ ଏଥିରେ କଲେକ୍ଟ କରିପାରିବା। ଆଉ ଗୋଟେ ପ୍ଲେଟ୍ ଏଠି ମୁଁ ରଖିଦେଉଛି, ଯେତେ ସାରା ଫ୍ଲୋରେଟ୍ସ ବା ଯେଉଁ ଫ୍ଲାୱାର, ତ ସେଇଟାକୁ ଆମେ କଲେକ୍ଟ କରିବା ପାଇଁ। ତ ଆକୁ କ୍ଲିନ୍ କରିବା ସମୟରେ ବେଳେବେଳେ କ'ଣ ହୁଏ କି ତାର କଷଟା ଲାଗି ହାତ ଟିକେ ଷ୍ଟିକି ହେଇଯାଏ ଆଉ ଏ ଫିଙ୍ଗର ଟିପ୍ସ ମଧ୍ୟ କଳା ପଡ଼ିଯାଏ। ତ ତାକୁ ଆଭଏଡ଼ କରିବା ପାଇଁ ମୁଁ ଏଠି ଅଏଲ୍ ନେଇଛି। ତ ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି, ଆପଣ କୌଣସି ବି ଅଏଲ୍ ନେଇପାରିବେ। ତ ମୁଁ ଏଠି ଏଟାକୁ ଟିକେ ହାତରେ ଏମିତି ଲଗେଇ ଦେଉଛି, ସୋ that ବାଛିବା ପରେ ଯେତେବେଳେ ଆମେ ହ୍ୟାଣ୍ଡ ୱାଶ୍ କରିବା, ତ ଏଇ ଯେଉଁ ଷ୍ଟିକିନେସ୍ ବା ଏଇ ଯେଉଁ ବ୍ଲାକନେସ୍ଟା ପଳେଇବ। ଦେଖନ୍ତୁ, କଦଳୀ ଭଣ୍ଡାର ପ୍ରଥମେ ଗୋଟେ ଯେଉଁ ବ୍ରାଉନ୍ କଲର୍ ସ୍କିନ୍ ବା ଯେଉଁ ପେଟାଲ୍ସ ଅଛି ବା ଆମେ ପାଖୁଡ଼ା ତାକୁ କହିପାରିବା, ତ ସେଇଟା ଆମେ ହଟେଇ ଦେବା। ସେଇଟା ଆମେ କୁକିଂ ପାଇଁ ୟୁଜ୍ କରିବାନି। ଆଉ ଆ ଭିତରେ ଏଇ ଯେଉଁ ଫ୍ଲୋରେଟ୍ସ ଅଛି, ତ ଆମେ ଆକୁ ପ୍ରିଜର୍ଭ କରିବା, ଏ ପ୍ଲେଟ୍ରେ ଏମିତି ରଖିଦେବା। ତ ପ୍ରାୟତଃ 10ଟାରୁ 12ଟା ବା ଏମିତି 20ଟା ମଧ୍ୟ ଏମିତି ଫ୍ଲୋରେଟ୍ସ ଏଥିରେ ରହିବ। ଏଥିରେ ବେଶୀ ସମୟ ଲାଗିବନି। ଏମିତି ପେଟାଲ୍ସ ବା ପାଖୁଡ଼ା ଗୁଡ଼ିକୁ ଆମେ ଛଡ଼େଇ ଦେବା ଆଉ ଫ୍ଲୋରେଟ୍ସ ଗୁଡ଼ାକୁ ଆମେ କଲେକ୍ଟ କରିନେବା। ଆଉ ପରେ ଆମେ ଫ୍ଲୋରେଟ୍ସ ଗୁଡ଼ାକୁ ମଧ୍ୟ କ୍ଲିନ୍ କରିବା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି କଦଳୀ ଗଛ ଗୋଟେ ଏମିତି ଗଛ ଯାହାର ପ୍ରତିଟି ପାର୍ଟ ଆମେ ୟୁଜ୍ କରିଥାଉ। ସମସ୍ତେ ଆମେ ପାଚିଲା କଦଳୀ ତ ଆମେ ଖାଇଥାଉ, ଆପଣମାନେ ଜାଣିଥିବେ। ଆଉ କଞ୍ଚା କଦଳୀକୁ ମଧ୍ୟ ପରିବା ହିସାବରେ ଆମେ ୟୁଜ୍ କରିଥାଉ, ଯେମିତିକି ଡାଲମା, ଭଜା, ତରକାରୀରେ ମଧ୍ୟ ଆମେ ପକେଇଥାଉ। ଆଉ କଞ୍ଚା କଦଳୀର ଚୋପାରେ ମଧ୍ୟ ବହୁତ ଭିଟାମିନ୍ ଥାଏ। ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଆର ଚୋପାରୁ କେମିତି ଚଟଣି ବନେଇବେ ବା କଦଳୀ ମାନେ କଞ୍ଚା କଦଳୀର ଚୋପାରୁ କେମିତି ଚଟଣି ବନେଇବେ, ସେଇଟା ଅଲରେଡ଼ି ମୁଁ ଦେଖେଇଛି। ଆପଣ ଏ I ବଟନରେ କ୍ଲିକ୍ କରି ଦେଖିପାରିବେ, ନାଇଁ ତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ସ ଦେଇଦେଇଛି, ତ ଆପଣ ସେଇଠୁ ଯାଇକି ମଧ୍ୟ ଦେଖିପାରିବେ। ଆଉ ଯେଉଁ ବାନାନା ଷ୍ଟେମ୍ ବା ଯେଉଁ କଦଳୀର ମଞ୍ଜା, ତ ତାକୁ ମଧ୍ୟ ଆମେ ଭେଜିଟେବଲ୍ସ ହିସାବରେ ୟୁଜ୍ କରିଥାଉ। ଆଉ କଦଳୀର ପତ୍ରକୁ ମଧ୍ୟ ଆମେ ସର୍ଭିଂ ପାଇଁ ୟୁଜ୍ କରିଥାଉ। ଆଉ ତାର ପଟୁଆରେ ମଧ୍ୟ ବିଭିନ୍ନ ପ୍ରକାର ହାର ବନେଇବା ପାଇଁ ୟୁଜ୍ ହେଇଥାଏ। ତେଣୁ କଦଳୀ ଗଛ ଗୋଟେ ବହୁତ ହି ଦରକାରୀ ଗଛଟିଏ। ଧ୍ୟାନ ସେ ଦେଖୁଥିବେ, ଯେମିତି ଯେମିତି ଆମେ ଭିତରକୁ ଯିବା, ଆରାଉଣ୍ଡ 4ରୁ 5ଟି ଏମିତି ପେଟାଲ୍ସ ବା ଯେଉଁ ପାଖୁଡ଼ାଟାକୁ ଛଡ଼େଇଲା ପରେ ତ ତାର ପାଖୁଡ଼ାର କଲର୍ ଦେଖନ୍ତୁ, ପୁରା ସ୍ୟାଣ୍ଡେଲ ବା ଯେଉଁ ଚନ୍ଦନ କଲର୍ ପରି ଲାଗୁଛି। ତ ତା ମାନେ ଆ ଭିତରୁ ଯେଉଁ ଫ୍ଲୋରେଟ୍ସଟା ବାହାରିବ ବା ଆମେ ଯେଉଁଟା କଲେକ୍ଟ କରିବା, ତ ସେଇଟା ଟିକେ ମିଡ଼ିୟମ୍ ସାଇଜ୍ର ରହିବ। ଆଗରୁ ଆମେ ବହୁତ ଲଙ୍ଗ ଫ୍ଲୋରେଟ୍ସ ବା ପୁରା ଲମ୍ବା ଲମ୍ବାର ଫ୍ଲୋରେଟ୍ସ ଆମେ କଲେକ୍ଟ କରିଛୁ, ତ ଆସ୍ତେ ଆସ୍ତେ ଏଇଟା ଛୋଟ ଛୋଟ ହେଇକା ଯିବ। ଦେଖନ୍ତୁ, ମୁଁ ଏଠି ବାହାର କରି ନେଉଛି। ଆଉ ଟିକେ ଭିତରକୁ ଗଲେ ତ ଏଇଟା ଅଲଗା କରିବା ପାଇଁ ଟିକେ ଡିଫିକଲ୍ଟ ହେବ। ଯେମିତି ଯେମିତି ଆମେ ପୁରା ସେଣ୍ଟର ବା ହାର୍ଟ ଅଫ୍ ବାନାନା ଫ୍ଲାୱାରରେ ପହଞ୍ଚିବା, ତ ଏଇଟା ବହୁତ ହି ଟେଣ୍ଡର ବା ବହୁତ ହି ସଫ୍ଟ ରହିବ। ତ ଆକୁ ଆମେ କଲେକ୍ଟ କରିବା। ଆଉ ଯେବେ ଆପଣଙ୍କୁ ଲାଗିବ କି ବହୁତ ହି ଡିଫିକଲ୍ଟ ହେଉଛି ଆର ପେଟାଲ୍ସଟା ଖୋଲିବା ପାଇଁ, ତ ଆମେ ଗୋଟେ କଟ୍ କରିଦେବା ଆମ କାମକୁ ଆଉ ଟିକେ ସହଜ କରିବା ପାଇଁ। ଏବେ ଦେଖନ୍ତୁ, କେତେ ସହଜରେ ଆମେ ଆର ଇନସାଇଡ୍ ବା ପୁରା ଯେଉଁ ଟେଣ୍ଡର ସଫ୍ଟ ବା ବେବି ଫ୍ଲୋରେଟ୍ସ ବା ନ୍ୟୁ ଫ୍ଲୋରେଟ୍ସ ଆପଣ କହିପାରିବେ, ଯେଉଁ ଛୋଟ ଛୋଟ ମାନେ ଫ୍ଲୋରେଟ୍ସ ଗୁଡ଼ାକୁ, ତ ଆମେ ଏମିତି ତାକୁ କଟ୍ କରିକି ସହଜରେ ବାହାର କରିଦେବା। ଆଉ ଆକୁ ପ୍ଲେଟ୍ରେ ଆଉ ଗୋଟେ ସାଇଡ଼୍ରେ ରଖିଦେବା, କାରଣ ଏଇ ଯେଉଁ ବେବି ଫ୍ଲୋରେଟ୍ସ ବା ଏଇ ଯେଉଁ ନ୍ୟୁ ଫ୍ଲୋରେଟ୍ସ, ଆକୁ କ୍ଲିନ୍ କରିବା ଦରକାର ନାହିଁ। କେବଳ ଏଇ ଯେଉଁ ବଡ଼ ଫ୍ଲୋରେଟ୍ସ ବା ଲଙ୍ଗ ଫ୍ଲୋରେଟ୍ସ, ତାକୁ ହିଁ ଆମେ କ୍ଲିନ୍ କରିବା। ଆଉ ଏ ଲାଷ୍ଟ ପାର୍ଟକୁ ଆପଣ ଜମା ବି ଫୋପାଡ଼ିବେନି। ତ ଆକୁ ଆମେ କୁକିଂ ପାଇଁ ୟୁଜ୍ କରିବା ଛୋଟ ଛୋଟ କଟ୍ କରିକି। ତ ଆପଣ ଦେଖିପାରୁଛନ୍ତି, ଆମେ ଏଠି ଦୁଇ ପ୍ରକାର ଫ୍ଲୋରେଟ୍ସ ହିଁ ବାହାର କରିନେଇଛେ। ଗୋଟେ ସାଇଜ୍ରେ ବଡ଼ ଅଛି ବା ଟିକେ ମ୍ୟାଚୁର ଫ୍ଲୋରେଟ୍ସ ଅଛି, ଆଉ ଗୋଟେ ଟିକେ ବେବି ଫ୍ଲୋରେଟ୍ସ ବା ନ୍ୟୁ ଫ୍ଲୋରେଟ୍ସ ଅଛି, ଯେଉଁଟାକି ବାଛିବା ପାଇଁ ଦରକାର ନାହିଁ। ତ ଯେଉଁ ବଡ଼ ବଡ଼ ଯେଉଁ ଫ୍ଲୋରେଟ୍ସ ଅଛି, ତ ଆମେ ସେଇଟା ବାହାର କରିନେଇଛେ। ସେଥିରୁ ଆମେ ଦୁଇଟା ଜିନିଷ ହିଁ ବାହାର କରିବା ବା ଦୁଇଟା ଜିନିଷ ହିଁ ବାଛିବା, ନହେଲେ ଆମେ ଭଣ୍ଡାର ଯାହା ବି ରେସିପି ବନେଇବା ସେଇଟା ପୁରା କଷା ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି କ୍ଲିନ୍ କରିବେ। ଦେଖନ୍ତୁ, ଆର ଏଠି ଗୋଟେ ଓପନିଂସ୍ ଅଛି। ତ ଆକୁ ଏମିତି ଓପେନ୍ କଲେ ବା ଏମିତି ଖୋଲିଲେ ଆପଣ ଦେଖିବେ କି ବହୁତ ସାରା ଲାଇକ୍ 5ରୁ 6 ଗୋଟା ଏମିତି ଷ୍ଟିକ୍ ଟାଇପ୍ର ଥିବ, ଆଉ ଗୋଟେ ପୁରା ଲଙ୍ଗ୍ ଷ୍ଟିକ୍ ବା ଷ୍ଟିଗ୍ମା ଟାଇପ୍ର ଦେଖାହେଉଥିବ। ତାର ହେଡ଼୍ଟା ବି ପୁରା ରାଉଣ୍ଡ ଟାଇପ୍ର ଥିବ, ଆଉ ସବୁଠୁ ସେଇଟା ହେଉଛି କି ମାନେ ଟଲ୍ ଆପଣ କହିପାରିବେ। ତ ଏଇଟାକୁ ହିଁ ଆମକୁ ରିମୁଭ୍ କରିବାର ଅଛି। ତ ଏଇଟା ଇଜିଲି ଆମେ ବାହାର କରିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଓଭାଲ ସେପ୍ର ପେପର ପରି, ମାନେ ଯେମିତିକି ଆଉଟର କଭରିଂ ଗୋଟେ ଅଛି। ତ ଏଇଟାକୁ ବି ଆମେ ରିମୁଭ୍ କରିବା, କାରଣ ଏଇଟା ରେସିପିକୁ କଷା କରିଦେବ ଆଉ ଏଇଟା ପୁରା ଡାଇଜେଷ୍ଟ ବି ବିଲକୁଲ ହେବନି ବା କୁକ୍ ବି ହେଇପାରିବନି ଭଲସେ। ତେଣୁ ଏଇ ଦୁଇଟା ହିଁ ଆମକୁ ବାଛିବାର ଅଛି। ମୁଁ ଆପଣଙ୍କୁ ଆଉ କିଛି ଫ୍ଲୋରେଟ୍ସ ବାଛିକି ଦେଖେଇ ଦେଉଛି। ଦେଖନ୍ତୁ, ଯେତେ ବି ଫ୍ଲୋରେଟ୍ସ ଅଛି, ତ ଆମେ ଆକୁ ଏଇ ଦୁଇଟା ଜିନିଷ ହିଁ ରିମୁଭ୍ କରିକି ଆମେ କ୍ଲିନ୍ କରିବା ବା ତାକୁ ବାଛିବା। ଆକ୍ଚୁଆଲି କଦଳୀ ଭଣ୍ଡାକୁ କୁକିଂ କରିବାଟା ବେଶୀ ଟାଇମ୍ ଲାଗେନି, କିନ୍ତୁ ଆକୁ କ୍ଲିନ୍ କରିବା, ବାଛିବାଟା ହିଁ ଟାଇମ୍ ଲାଗିଥାଏ। ଆଉ ଡେଫିନେଟଲି ଯେଉଁ ଜିନିଷଟା ଏତେ ହେଲ୍ଦି, ତ ତା ପାଇଁ ତ ଆମେ ଟିକେ ଟାଇମ୍ ଦେଇପାରିବା। ବହୁତ ହି ହେଲ୍ଦି। ଆଫ୍ଟର ଅଲ୍ ଆପଣମାନେ କହିପାରିବେ କି ଏଇଟା ଗୋଟେ ମ୍ୟାଜିକାଲ ଫୁଡ଼୍। ଆଉ ଆମମାନଙ୍କ ପାଖରେ ଯେତେବେଳେ ଫ୍ରି ଟାଇମ୍ ଥାଏ, ଯେମିତିକି ଆମେ ଯେତେବେଳେ ଟିଭି ଦେଖୁଥାଉ, ତ ଘରେ ସମସ୍ତେ ମିଶିକି ମଧ୍ୟ ଆପଣ ଆକୁ ବାଛିପାରିବେ, ବହୁତ ହି କମ୍ ସମୟରେ ହେଇଯିବ। ଦେଖନ୍ତୁ, ଆପଣଙ୍କ ସହ କଥା ହଉ ଏଠି ମୁଁ ସବୁତକ ଷ୍ଟିଗ୍ମା ଆଉ ଏଇ ଯେଉଁ ଆଉଟର କଭରିଂକୁ ହଟେଇ ଦେଇଛି, ଆଉ ଏଇଟାକୁ ଆମେ ପୁରା କ୍ଲିନ୍ କରିନେଇଛେ। ତ ଏବେ ଆମେ ଆକୁ ଚପ୍ କରିବା ବା କାଟିବା। ତା ଆଗରୁ ମୁଁ ଗୋଟେ ବାଉଲରେ ପାଣି ନେଇଛି, ଆଉ ଏଥିରେ ଗୋଟେ ଚାମଚରୁ 2 ଚାମଚ ଆମେ ଦହି ପକାଇବା ଆଉ ଭଲ ଭାବରେ ଆକୁ ଟିକେ ମିକ୍ସ କରିଦେବା। ତାପରେ ଆମେ ଫ୍ଲୋରେଟ୍ସକୁ କାଟିକି ଏଥିରେ ପକାଇବା, ଯାହାଦ୍ୱାରା ଏଇଟା ଆଉ କଳା ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ର ଆମେ କଟ୍ କରିକି ସବୁତକ ଆଡ଼୍ କରିବା। ଆଉ ଏ ବେବି ଫ୍ଲୋରେଟ୍ସ ବି ଯେତେ ରଖିଥିଲେ ଆମେ ତାକୁ ମଧ୍ୟ ଡାଇରେକ୍ଟ କାଟିକି ଆଡ଼୍ କରିବା। ସବୁତକ କାଟି ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏ ଦହି ପାଣିରେ ଆମେ ଆକୁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆଉ କ'ଣ ସାମଗ୍ରୀ ଲାଗିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି, ତା ସହିତ ଗୋଟେ ଚାମଚ ସୋରିଷ ଏବଂ ହାଫ୍ ଚାମଚ ଜିରା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ କିଛି କଟା ଭୁସଙ୍ଗ ପତ୍ର, 4ରୁ 5 ଚାମଚ କଟା ଧଣିଆ ପତ୍ର ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଲେମ୍ବୁ ରସ ଆଉ ଗୋଟେ ପିଞ୍ଚ ହେଙ୍ଗୁ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସୋରିଷ ଆଉ ଜିରାକୁ ଆଡ଼୍ କରିଦେବା ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏଇଟା ଫୁଟିଗଲାଣି। ଏବେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିବା, ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ। କାଟିକି ରଖିଥିବା ଭୁସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ଆପଣଙ୍କୁ ବିନା ପିଆଜରେ ମଧ୍ୟ ବନେଇ ପାରିବେ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା ଆଉ ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜଟାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ବେଶୀ ମସଲା ଆମେ ବିଲକୁଲ ବି ଆଡ଼୍ କରିବାନି, କାହିଁକିନା ଏଇଟା ବହୁତ ହି ହେଲ୍ଦି ଫୁଡ଼୍ ଆଉ ବହୁତ ହି ହେଲ୍ଦି ଡିଶ୍। ତ ଆର ହେଲ୍ଥ ବେନିଫିଟ୍ସକୁ ଆମେ ରିଜର୍ଭ କରିବା ପାଇଁ ଆଦେହରୁ ଯେତେ କମ୍ରୁ କମ୍ ମସଲା ଆମେ ୟୁଜ୍ କରିପାରିବା, ତ ସେଇଥିରେ ହିଁ ଆମେ କୁକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି କି ପିଆଜ ଏଠି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ସେ ଦହି ପାଣିରୁ ଯେଉଁ ଭଣ୍ଡାକୁ ରଖିଥିଲେ, ତ ତାକୁ ପୁରା ଛାଣି ନେଇଛେ, ତ ତାକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ମିକ୍ସ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା।
ମଝିରେ ମଝିରେ କଭର ଖୋଲିକି ଆମେ ଚଲାଉଥିବା। ଦେଖନ୍ତୁ, 10 ମିନିଟ୍ ପରେ ଭଣ୍ଡା ପୁରା ପାଣି ଛାଡ଼ିଦେଲାଣି। ତ ଆମେ ଏଥିରେ ଏବେ ଧଣିଆ ପତ୍ରକୁ ଆଡ଼୍ କରିଦେବା ଆଉ ଲେମ୍ବୁ ରସ ଯେଉଁ ରଖିଥିଲେ 2 ଚାମଚ, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଆପଣ ଧଣିଆ ପତ୍ର ଜାଗାରେ କୌଣସି ବି ଶାଗ, ଲାଇକ୍ ପାଳଙ୍ଗ ଶାଗ କିମ୍ବା ମେଥି ଶାଗ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋ ପାଖରେ ଧଣିଆ ପତ୍ର ହିଁ ଆଭେଲେବୁଲ୍ ଥିଲା, ତ ମୁଁ ଏଠି ଧଣିଆ ପତ୍ର ଆଡ଼୍ କରିଛି। ଆଉ ଗରମା ଗରମ ଏ କଦଳୀ ଭଣ୍ଡାର ହେଲ୍ଦି ରେସିପି ବା ଭଜାକୁ ଆପଣ ପଖାଳ କିମ୍ବା ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଆପଣ ଖାଇପାରିବେ। ଏଇଟା ପଖାଳ ସହିତ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, 5 ମିନିଟ୍ ଏମିତି ଚଲେଇଲା ପରେ ଏଠି ଏଇଟା ଡ୍ରାଏ ହେଇଯାଇଛି ଆଉ ସର୍ଭିଂ ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏ କଦଳୀ ଭଣ୍ଡାର ପେଟାଲ୍ସକୁ ଭଲ ଭାବରେ ଧୋଇ ନେଇଛି। ତ ଆମେ ଏଇଥିରେ ଆଜି ସର୍ଭ କରିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ କଦଳୀ ଭଣ୍ଡାର ଆଉ କିଛି ରେସିପି, ଲାଇକ୍ କଦଳୀ ଭଣ୍ଡାର ତରକାରୀ କିମ୍ବା ଏ ଫ୍ଲାୱାର୍ସର ପକୋଡ଼ା ୟା ଫିର୍ କିଛି ବି ରେସିପି ଜାଣିବାର ଥିବ, ତ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନିଶ୍ଚିତ ନେଇକି ଆସିବି। ତ ଏବେ ଆମେ କଟା ପିଆଜ ଆଉ ଲେମ୍ବୁ ଦେଇକି ଗାର୍ନିସ୍ କରିନେବା। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି। ଆପଣଙ୍କୁ ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନିଥାଏ ଆଉ ବହୁତ ହି ହେଲ୍ଦି। ଆଉ ଆପଣ ଭାବିବେ କି ଏଇଟା ଖାଲି ଏମିତି ଭଜା ହେଇଛି ବା ଆର ସିଝା ହେଇକି ପାଣି ଆମେ ମାନେ କାଢ଼ିନେ, ତ ଏଇଟା ବହୁତ କଷା ଲାଗିପାରେ, ବଟ୍ ବିଲକୁଲ ବି ନୁହେଁ। ଟ୍ରଷ୍ଟ ମି, ଆପଣ ଯେମିତି ହେଲେ ବି ଏଇଟାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣ ଦେଖିବେ ଏଇଟା କେତେ ବଢ଼ିଆ ଲାଗିବ। ତେବେ ଆପଣମାନଙ୍କୁ ଏ କଦଳୀ ଭଣ୍ଡାର ରେସିପି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ହେଲ୍ଦି ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର ମଧ୍ୟ କରିବେ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି।